ସବୁ ଅପେକ୍ଷାର ଅନ୍ତ ଘଟିଲା। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ୱାର 2ର ଟ୍ରେଲର। ଟ୍ରେଲରରେ ହ୍ରିତିକ ରୋଶନ, ଜୁନିୟର ଏନ୍ଟିଆର୍ ଓ କିଆରା ଆଡଭାନୀଙ୍କୁ ଜବରଦସ୍ତ ଲୁକ୍ରେ ଦେଖିବାକୁ ମିଳିଛି। ହ୍ରିତିକ ଜୁନିୟର ଏନ୍ଟିଆର୍ଙ୍କୁ ଆକ୍ସନ ଲୁକ୍ରେ ଦେଖିବାକୁ ମିଳିଛି। ତେବେ ଏହି ଟ୍ରେଲର ରିଲିଜ୍ର କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ବି ଲାଗିଛି। ଏହାକୁ ଲୋକେ ପସନ୍ଦ କରିଥିବା ବେଳେ ଫିଲ୍ମ ରିଲିଜ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏହି ଫିଲ୍ମ ମାଧ୍ୟମରେ ଜୁନିୟର ଏନ୍ଟିଆର୍ ବଲିଉଡ୍ରେ ତାଙ୍କର ଡେବ୍ୟୁ କରୁଛନ୍ତି। ଟ୍ରେଲରରେ ତାଙ୍କର ଷ୍ଟାଇଲ୍ ଏବଂ ଚରିତ୍ର ଦେଖି ଲାଗୁଛି ଯେ ୱାର 2 ଜୁନିୟର ଏନ୍ଟିଆର୍ଙ୍କ ପାଇଁ ବଲିଉଡ୍ରେ ଆରମ୍ଭ କରିବା ପାଇଁ ଏକ ଭଲ ବିକଳ୍ପ। ୱାର 2 ୱାର୍ର ଏକ ସିକ୍ୱେଲ୍ ଅଟେ। ପ୍ରଥମ ୱାର 2019ରେ ମୁକ୍ତିଲାଭ କରିଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। କିନ୍ତୁ ୱାର 2ର ନିର୍ଦ୍ଦେଶକ ଆୟାନ ମୁଖାର୍ଜୀ ଏବଂ ଏହା ୟଶରାଜ ଫିଲ୍ମସ୍ ଦ୍ୱାରା ନିର୍ମିତ ହେଉଛି। ୱାର 2 ହେଉଛି ୟଶରାଜ ଫିଲ୍ମସ୍ ସ୍ପାଇ ୟୁନିଭର୍ସର ଷଷ୍ଠ ଫିଲ୍ମ। ପ୍ରଥମ ୱାର 2019ରେ ମୁକ୍ତିଲାଭ କରିଥିଲା, ଯାହା 150 କୋଟି ଟଙ୍କା ବଜେଟ୍ରେ ପ୍ରସ୍ତୁତ ହୋଇଥିଲା। ତେବେ ୟଶରାଜ ସ୍ପାଇ ୟୁନିଭର୍ସର ଏହି ଫିଲ୍ମ ଅଗଷ୍ଟ 14 ସ୍ୱାଧୀନତା ଦିବସ ଅବସରରେ ସିନେମା ହଲ୍ରେ ମୁକ୍ତିଲାଭ କରିବ।